ସର୍ଭେ କରାଯାଏ ଯେଉଁଠି କିଏ ରହିଯାଇଥିବ। ଯଦି ଗରିବ କଲ୍ୟାଣ ଯୋଜନା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି। ଯଦି କେହି ରହିଯାଇଥିବେ, ତାକୁ ସର୍ଭେ କରିକି ପୁଣି ତାଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚ। ଯୋଜନା ପହଞ୍ଚୁଛି। ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁଛି। ସହରରେ ବି ଯେଉଁମାନେ ଅଛନ୍ତି ବସ୍ତି ଅଞ୍ଚଳରେ, ତାଙ୍କ ପାଖରେ ଯୋଜନା ପହଞ୍ଚୁଛି।
ରିପୋର୍ଟ ଆସିଲାଣି ଯୋଉ ବନ୍ୟା?
ରିପୋର୍ଟ ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି। ଆଜି ଆସି ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ କହିବି। ସର୍ଭେ କରାଯାଏ ଯେଉଁଠି କିଏ ରହିଯାଇଥିବ। ଯଦି ଗରିବ କଲ୍ୟାଣ ଯୋଜନା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି। ଯଦି କେହି ରହିଯାଇଥିବେ, ତାକୁ ସର୍ଭେ କରିକି ପୁଣି ତାଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚ। ଯୋଜନା ପହଞ୍ଚୁଛି। ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁଛି। ସହରରେ ବି ଯେଉଁମାନେ ଅଛନ୍ତି ବସ୍ତି ଅଞ୍ଚଳରେ, ତାଙ୍କ ପାଖରେ ଯୋଜନା ପହଞ୍ଚୁଛି।
ମ୍ୟାଡ଼ାମ, ରିପୋର୍ଟ ଆସିଲାଣି ଯୋଉ ବନ୍ୟା?
ରିପୋର୍ଟ ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି। ଆଜି ଆସି ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ କହିବି। ସର୍ଭେ କରାଯାଏ ଯେଉଁଠି କିଏ ରହିଯାଇଥିବ। ଯଦି ଗରିବ କଲ୍ୟାଣ ଯୋଜନା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି। ଯଦି କେହି ରହିଯାଇଥିବେ, ତାକୁ ସର୍ଭେ କରିକି ପୁଣି ତାଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚ। ଯୋଜନା ପହଞ୍ଚୁଛି। ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁଛି। ସହରରେ ବି ଯେଉଁମାନେ ଅଛନ୍ତି ବସ୍ତି ଅଞ୍ଚଳରେ, ତାଙ୍କ ପାଖରେ ଯୋଜନା ପହଞ୍ଚୁଛି।
ମ୍ୟାଡ଼ାମ, ରିପୋର୍ଟ ଆସିଲାଣି ଯୋଉ ବନ୍ୟା?
ରିପୋର୍ଟ ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି। ଆଜି ଆସି ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ କହିବି।